ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି। ମନେ ଅଛି, ଯେତେବେଳେ ବର୍ଷା ଦିନ ଆସେ, ଆମକୁ କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ, ନହେଲେ ଗରମ ଗରମ ଖାଇବା ପାଇଁ ଇଚ୍ଛା ହୁଏ। ତ ଗରମ ଗରମ ଚା ସହିତ ଆମକୁ ଗୋଟେ ଭଲ ରେସିପି ସବୁବେଳେ ମନେ ପଡ଼େ ଆମର। ଯେତେବେଳେ ଆମେ ପିଲା ଥିଲୁ, ସେତେବେଳେ ଗୋଟେ ଚାଉଳ ଭଜା। ତ ଚାଉଳ ଭଜା ରେସିପି ଯଦି ଆମେ ଚା ସହିତ ଖାଉଛୁ, ତାର ମଜା ଅଲଗା ପ୍ରକାର ଥାଏ। ତାହେଲେ ବର୍ଷା ପାଗରେ ଗରମ ଗରମ କିଛି ଖାଇବାକୁ ମନେ ହେଉଛି କି? ଆଜି ଆମେ ବନେଇବା ପୁରୁଣା ସ୍ମୃତିର ସ୍ୱାଦ ଚାଉଳ ଭଜା। ଏହି ସହଜ ଓ ସ୍ୱାଦିଷ୍ଟ ରେସିପି ଆପଣମାନଙ୍କୁ ପିଲାବେଳର ସ୍ମୃତି ମନେ ପକାଇଦେବ। କମ୍ ସାମଗ୍ରୀରେ କମ୍ ସମୟରେ ଏହାକୁ ଘରେ ବନେଇ ପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ମଜାଦାର ଚାଉଳ ଭଜା ରେସିପି। ତ ଚାଉଳ ଭଜା ରେସିପି ବନେଇବା ପାଇଁ ଆମକୁ ଏଇସବୁ ଉପକରଣ ଦରକାର। ତ ଦେଖିପାରୁଥିବେ, ତ ଏଠି ମୁଁ ନେଇଛି, ଦେଖିପାରୁଥିବେ, ଉଷୁନା ଚାଉଳ, ଯେଉଁଟାକି 200 ଗ୍ରାମର ମୁଁ ନେଇଛି। ତ ଆପଣଙ୍କ ହିସାବରେ ଆପଣ ନେଇପାରିବେ, ଯଦି ଚାହିଁବେ ଅରୁଆ ଚାଉଳ ବି ନେଇପାରିବେ। ତ ଚାଉଳକୁ ଭଲ ଭାବରେ ବାଛି ନେଇଛି। ଏଠି ଦେଖିପାରୁଥିବେ, ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ କାଟି ନେଇଛି। ତ ଏଇଭଳି ଛୋଟ ଛୋଟ କରିକି ଆପଣ କାଟି ନେବେ। ପିଆଜ ମୁଁ ନେଇଛି ଏଠି ଗୋଟେ ବଡ଼ ସାଇଜ୍ର, ଯେଉଁଟାକି ମୁଁ ଭଲ ଭାବରେ କାଟିକି ରଖିଦେଇଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଭୁର୍ସୁଙ୍ଗ ପତ୍ର ନେଇଛି। ତ ଭୁର୍ସୁଙ୍ଗ ପତ୍ର ଦେଲେ ଚାଉଳ ଭଜାଟା ବହୁତ ମଜାଦାର ଲାଗେ ଆଉ ତା'ର ବାସ୍ନା ବି ବହୁତ ଭଲ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ହାଲକା ଲୁଣ ପକାଇଲେ ତା'ର ଟେଷ୍ଟ ବି ଭଲ ଆସେ। ଏଠି ମୁଁ ବାଦାମ ନେଇଛି 100 ଗ୍ରାମର। ବାଦାମ ଦେଲେ ତା'ର ଯେମିତିକି ଆମକୁ ଟିକେ ଟାଣ ଟାଣ ଲାଗେ, ଖାଇବା ପାଇଁ ଭଲ ଲାଗେ। ତା ସହିତ ଏଇଠି ନେଇଛି ମୁଁ ଜିରା 1 ଟେବଲ୍ ସ୍ପୁନ୍। ତା ସହିତ ଶୁଖିଲା ଲଙ୍କା ମୁଁ ନେଇଛି ଗୋଟେ। ତ ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ମୁଁ ମିକ୍ସର ନେଇଛି ଏଇଠି। ଆପଣ ଚାହିଁଲେ ଏମିତି ବାଦାମ ବାଲା ମିକ୍ସର ନେଇପାରିବେ, ନହେଲେ ସେଉ ବି ପକାଇକି ଖାଇପାରିବେ। ରିଫାଇଣ୍ଡ ଅଏଲ୍ ମୁଁ 1 ଟେବଲ୍ ସ୍ପୁନ୍ ନେଇଛି। ଗୋଟେ ପ୍ୟାନ୍ ନେଇଛି ଆଉ ଚାଉଳକୁ ମୁଁ ଅଳ୍ପ ଅଳ୍ପ କରିକି ଭାଜି ନେଉଛି। ଦେଖିପାରୁଥିବେ, ଆପଣ ମନେ ରଖିବେ, ପୁରା ଲୋ ଫ୍ଲେମ୍ ଦେଇକି ଆପଣ ଏମିତି ଭାଜିବେ। 3ରୁ 5 ମିନିଟ୍ ହେଲା ପରେ ଦେଖିପାରୁଥିବେ, ଚାଉଳ ଗୁଡ଼ା ଛୋଟ ଛୋଟ ହେଇକି କେମିତି ଭାଜି ହେଉଛି। ତ ଏଇଭଳି ଭାବରେ ଭାଜି ହେଇଯିବ। ମନେ ରଖିବେ, ଚାଉଳଟାକୁ ଆପଣ ଯଦି ଲୁଣ ଦେଇକି ଭାଜୁଛନ୍ତି କିମ୍ବା ବାଲିରେ ଭାଜୁଛନ୍ତି, ଆହୁରି ଭଲ ଭାବରେ ଫୁଟିବ। କିନ୍ତୁ ଏଠି ଯେହେତୁ ମୁଁ ଖାଲି ପ୍ୟାନ୍ରେ ନେଉଛି, ତ ଟିକେ ହାଲକା ସା ଛୋଟ ଛୋଟ ହେଇକି ଫୁଟିଛି। ତ ଆପଣଙ୍କୁ ମୁଁ ଗୋଟେ ଟିପ୍ସ ଦେବି। ଆପଣ ଭଲ ତା'ର ଭାଜି ହେବା ପାଇଁ ଚାଉଳ, ଆପଣ ଚାଉଳଟିକୁ ଭଲ ଭାବରେ ବାଲିରେ ହିଁ ଭାଜିବେ କିମ୍ବା ଆପଣ ଲୁଣକୁ ଦେଇକି ବି ଭାଜିପାରିବେ। ଲୁଣ ଦେଇକି ଭାଜିଲେ, କାହିଁକିନା ଲୁଣଟା ତାତିକି ଥାଏ ଆଉ ଚାଉଳ ପକାଇଲା ମାନେ ଆପେ ଆପେ ସେ ଫୁଟିଯାଏ। ତ ଏଇଭଳି ଭାବରେ ଯେତିକି ଚାଉଳ ଥିଲା, ମୁଁ ସବୁ ଚାଉଳକୁ ଏଥିରେ ଆଡ଼୍ କରି ନେଇଛି। ଆଉ ଏଇଭଳି ଭାବରେ ମୁଁ ତାକୁ 3ରୁ 5 ମିନିଟ୍ ଏମିତି ତାକୁ ଲୋ ଫ୍ଲେମ୍ରେ ତାକୁ ଏମିତି ଭାଜି ନେଉଛି। ଦେଖିପାରୁଥିବେ, ଚାଉଳ ଧୀରେ ଧୀରେ ଟିକେ ବ୍ରାଉନ୍ କଲର୍ ଆସିଯାଉଛି ଆଉ ଟିକେ ଭାଜି ହେଇଯାଉଛି। ତ ଦେଖିପାରୁଥିବେ, ଭାଜି ହେଇଯାଇଛି ପରଫେକ୍ଟଲି। ଏବେ ଆମେ କ'ଣ କରିବା ନା, ବାଦାମକୁ ପ୍ୟାନ୍ରେ ନେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଏମିତି ଆପଣ 2ରୁ 3 ମିନିଟ୍ ଭାଜି ନେବେ, ତାହେଲେ ହାଲକା ସା ଫ୍ରାଏ କରିବେ। ତ ଏମିତି ଭାଜିଗଲା ପରେ ତା'ର ଟେଷ୍ଟ ଭଲ ଆସେ। ଆଉ ମନେ ରଖିବେ, ୟାକୁ ବି ଲୋ ଫ୍ଲେମ୍ ଦେଇକି ହିଁ ଭାଜିବେ। ତ ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆଉ ଯଦି କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଅଧିକ ବାଦାମ ବି ନେଇପାରିବେ। ତ ଏବେ ମୁଁ କ'ଣ କରିବି ନା, ଗୋଟେ ପ୍ୟାନ୍ ନେଇଛି, ସେଥିରେ ଆଡ଼୍ କରି ନେଉଛି ତେଲ। ତ ଏଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି 1 ଟେବଲ୍ ସ୍ପୁନ୍। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ସୋରିଷ ତେଲ ଚାଉଳ ସହିତ ଭାଜିଲେ ବି ତା'ର ଭଲ ବାସ୍ନା ଆସିଥାଏ, କିନ୍ତୁ ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ସେଥିରେ ମୁଁ ଆଡ଼୍ କରି ନେଉଛି ଜିରା। ତ ଜିରା ଦେଲେ ତା'ର ବାସ୍ନା ବହୁତ ଭଲ ଆସେ। ଆପଣ ଚାହିଁଲେ ବି ପଞ୍ଚ ଫୁଟଣ ନେଇପାରିବେ। ମୁଁ ଆଡ଼୍ କରି ନେଉଛି ଗୋଟେ ରେଡ଼୍ ଚିଲି। ତ ଆପଣ ଚାହିଁଲେ ବି ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। କଞ୍ଚା ଲଙ୍କାର ବି ବାସ୍ନା ଭଲ ଆସେ। ତା ସହିତ କରି ଲିଭ୍ସ ଆଡ଼୍ କରି ନେଉଛି, ଯେଉଁଟାକି ଆମେ କହୁଛେ ଭୁର୍ସୁଙ୍ଗ ପତ୍ର। ଭୁର୍ସୁଙ୍ଗ ପତ୍ର ତ ଦେଲେ ତା'ର ବାସ୍ନା ପୁରା ବହୁତ ଭଲ ଆସେ। ତ ଏଇଠି ଭଲ ଭାବରେ ମୁଁ ଏମିତି ଫ୍ରାଏ କରି ନେଉଛି। ଦେଖିପାରୁଥିବେ, ଏମିତି ଲୋ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବେ। ତ ଭୁର୍ସୁଙ୍ଗ ପତ୍ର ସହିତ ଆପଣ ଚାହିଁଲେ ବି ଟିକେ ଚଟପଟା ବନେଇବା ପାଇଁ ଏଥିରେ ଆମେ ଆଡ଼୍ କରି ନେଉଛେ ପିଆଜ। ପିଆଜକୁ ଆପଣ ଏମିତି ଛୋଟ ଛୋଟ କରିକି ହିଁ କାଟିବେ। ତ ଛୋଟ ଛୋଟ କରିକି କାଟିକି ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବେ। 2ରୁ 3 ମିନିଟ୍ ଏଇଭଳି ଭାବରେ ପିଆଜଟାକୁ ଭଲ ଭାବରେ ଆମେ ଭାଜି ନେବା। ଭାଜିଲେ କ'ଣ ହୁଏ ନା, ତା'ର କଞ୍ଚାଳିଆ ସ୍ମେଲ୍ ପଳାଏ ଆଉ ଭଲ ଲାଗେ ଆଉ ଭଲ ଭାବରେ ବି ସିଝିଯାଏ। ତ ଏଇଭଳି ଭାବରେ ଆମେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ତା ସହିତ ଆମେ କଟା ହେଇଥିବା ଯେଉଁ ଆଳୁ ରଖିଥିଲେ ଛୋଟ ଛୋଟ କରିକି, ସେଇ ଆଳୁକୁ ଆମେ ଆଡ଼୍ କରିନେବା। ତ ଏଇଠି ମୁଁ ଆଳୁ ଆଡ଼୍ କରିନେଇଛି ଆଉ ତାକୁ ବି ଭଲ ଭାବରେ ଏମିତି ଆମେ ମିକ୍ସ କରିକି ଭାଜି ନେବା। ତ ଏମିତି ଭାଜି ନେଲେ କ'ଣ ହେବ ନା, ଆଳୁଟାର ଯେଉଁଟା ଥାଏ ପାଣି ଅଂଶଟା ମରିଯାଏ। ତା ସହିତ କ'ଣ ହୁଏ ନା, ସେଇଟାକୁ ଭଲ ଭାବରେ ସିଝିଯାଏ। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, କାହିଁକିନା ଆମକୁ ସିଝିବା ପାଇଁ ଟିକେ ଲୁଣ ଆଡ଼୍ କଲେ ଭଲ ଭାବରେ ସିଝିଯାଏ। ତ ଦେଖିପାରୁଥିବେ, ଏଠି ଆଳୁ ଆଉ ପିଆଜକୁ ଆମେ ଟିକେ ସମୟ ପାଇଁ ଘୋଡ଼େଇକି ରଖିନେବା, ତାକି ଭଲ ଭାବରେ ସିଏ ସିଝିଯିବ। ଏମିତି ଆମେ 3 ମିନିଟ୍ ଲୋ ଫ୍ଲେମ୍ରେ ହିଁ ରଖିନେବା। ତ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ହେଇଗଲାଣି ଆଉ ପାଣି ଅଂଶ ବି ମରିଯାଇଛି। ଆଉ ଗୋଟେ ପଟ ସାଇଡ଼୍କୁ ଏମିତି ବି ଆମେ ଓଲଟେଇ ନେବା ଆଉ ଟିକେ ସମୟ ଗୋଟେ ମିନିଟ୍ ପାଇଁ ଏମିତି ଘୋଡ଼େଇ ନେଇକି ପୁଣି ଆମେ ତାକୁ ବାହାର କରିନେବା। ତ ଦେଖିପାରୁଥିବେ, ଅଲମୋଷ୍ଟ ଅଲ୍ ଭଲ ଭାବରେ ଆମର ସିଝି ଯାଇଛି ଆଳୁ। ଆମେ ପିଆଜ ବି ଭଲ ଭାବରେ ଏଇଠି ଦେଖିପାରୁଥିବେ ସିଝି ଯାଇଛି। ତ ଏମିତି ଆମେ ଦେଖିଦେବା, ତା ଆମେ ଟେଷ୍ଟ କରି ନେବା କି ଭଲ ଭାବରେ ସିଝିଛି ନା ନାହିଁ ଆଳୁ। ଯେହେତୁ ମୁଁ ଛୋଟ ଛୋଟ କରିକି ଏଠି ଆଳୁ କାଟି ନେଇଛି, ତାହେଲେ ସେ ଜଲ୍ଦି ସିଝିଯିବ। ଆପଣ ମନେ ରଖିବେ, ବହୁତ ବଡ଼ କରିକି ଆଳୁ କାଟିବେନି। ତ ଏଇଭଳି ଭାବରେ ଦେଖିନେବେ। ଦେଖନ୍ତୁ, ଭଲ ଭାବରେ ଏଠି ସିଝି ଯାଇଛି। ତେବେ ଆମେ ଏବେ କ'ଣ କରିବା ନା, ଆମେ ରଖିଥିବା ଯେଉଁଟା ଆମେ ବାଦାମକୁ ଭାଜିକି ରଖିଥିଲେ, ତାକୁ ଆଡ଼୍ କରି ନେଉଛେ। ତା ସହିତ ଆମେ ଆଡ଼୍ କରିନେବା ଚାଉଳ। ଦେଖନ୍ତୁ, ଏଇଠି ଭଲ ଭାବରେ ଭାଜି ହେଇଯାଇଛି ଆଉ ତାକୁ ଏଇଭଳି ଭାବରେ ତାକୁ ମିକ୍ସ କରିନେବେ। ଆଉ ଯେତେ ଇମିଡ଼ିଏଟ୍ ଖାଇବେ ସେତେ ଭଲ ରହିବ, ତାହେଲେ ତା'ର ଟେଷ୍ଟ ବି ଭଲ ଆସିବ ଗରମ ଗରମ। ସେଥିରେ ଆମେ ଆଡ଼୍ କରି ନେଉଛେ ମିକ୍ସଚର୍। ତ ଆପଣ ଚାହିଁଲେ ଏଥିରେ ସେଉ ଆଡ଼୍ କରିପାରିବେ, ଗାଣ୍ଠିଆ ଆଡ଼୍ କରିପାରିବେ। ତ ଟିକେ ମିକ୍ସଚର୍, ରାଗ ମିକ୍ସଚର୍ ଦେଲେ ତା'ର ଟେଷ୍ଟ ଭଲ ଆସେ। ଆପଣ ଚାହିଁଲେ ଏଥିରେ ଆମଚୁର ପାଉଡ଼ର ପକାଇ ପାରିବେ, ଚାଟ୍ ମସଲା ପକାଇ ପାରିବେ। ତ ଏଠି ଦେଖିପାରୁଥିବେ, ଆମର ଚାଉଳ ଭଜା ରେସିପି ଅଲମୋଷ୍ଟ ଅଲ୍ ହେଇଗଲାଣି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଆପଣ ଚାହିଁଲେ ଏଥିରେ କିଛି ଯଦି ଆପଣ ପାମ୍ପଡ଼ କିମ୍ବା ଇଏ କିଛି ବି ଆଡ଼୍ କରିକି ଖାଇପାରିବେ। ତ ଦେଖନ୍ତୁ, କେତେ ପରଫେକ୍ଟଲି ବନିଯାଇଛି ଆମର ଚାଉଳ ଭଜା ରେସିପି, ଯେଉଁଟାକି ବର୍ଷା ଦିନେ ଖାଇବା ପାଇଁ ବହୁତ ମଜା ଲାଗେ। ଏଇଟା ଆମର ପୁରୁଣା ଦିନର ସ୍ମୃତିକୁ ମନେ ପକାଇ ଦିଏ। ତ ଏବେ ଦେଖିପାରୁଥିବେ, ଆମେ ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆପଣ ଚାହିଁଲେ ବି କିଛି ପେପରରେ ବି ଆପଣ ଠୋଲା କରିକି ବି ଆପଣ ଖାଇପାରିବେ। ତ ଏଠି ଦେଖିପାରୁଥିବେ, ଆମର ଚାଉଳ ଭଜା କେତେ ପରଫେକ୍ଟଲି ବନିଯାଇଛି। ଆକୁ ଚା ସହିତ ଖାଇଲେ ତ ପୁରା ମଜା ଆସିଯାଏ ଆଉ ପିଲାଦିନର ମେମୋରିଜ୍ ତ ଆମର ମନେ ପଡ଼ିଯାଏ। ତ ଦେଖିପାରୁଥିବେ, ଅଲମୋଷ୍ଟ ଅଲ୍ ଆମର ସବୁ ଚାଉଳ ଭଜା ହେଇଯାଇଛି। ଆଉ ଆମେ ଫ୍ୟାମିଲି ସହିତ ଆପଣମାନେ ଏଇଟା ନିଶ୍ଚିନ୍ତ ସେୟାର କରନ୍ତୁ। କେମିତି ଲାଗିଲା ଏ ରେସିପିଟା, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜିର ବର୍ଷା ସ୍ପେଶାଲ ଚାଉଳ ଭଜା ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ସହଜ ଓ ସ୍ୱାଦିଷ୍ଟ ଘରୋଇ ରେସିପି ପାଇଁ ରଞ୍ଜିତା କିଚେନକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଭଳି ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଓଡ଼ିଶାରେ ହଜିଯାଇଥିବା ଏହି ରେସିପି, ଯେଉଁଟାକି ଚାଉଳ ଭଜା ରେସିପି, ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। Thanks for watching. Bye bye.